କେତେ ମାରାତ୍ମକ କରୋନା, କେମିତି ନେଉଛି ଲୋକଙ୍କ ପ୍ରାଣ? ପ୍ରଥମେ ନଜର ପକାନ୍ତୁ ଓଡ଼ିଶାରେ ଏହି କରୋନା କେତେ ମାରାତ୍ମକ ହୋଇଛି। ଓଡ଼ିଶାରେ ଏଯାଏଁ 1517 ଜଣ ସଂକ୍ରମିତ ହୋଇଥିବା ବେଳେ 7 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଅର୍ଥାତ୍ ଆମ ରାଜ୍ୟରେ ସଂକ୍ରମଣ ସଂଖ୍ୟାର 0.46% ରୋଗୀ ପ୍ରାଣ ହରାଉଛନ୍ତି। ଏବେ ନଜର ପକାନ୍ତୁ ଆମ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମୃତ୍ୟୁହାର କ'ଣ ରହିଛି। ପଡ଼ୋଶୀ ପଶ୍ଚିମବଙ୍ଗରେ ସଂକ୍ରମଣ ସଂଖ୍ୟାର 7.28% ରୋଗୀ ପ୍ରାଣ ହରାଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 1.8% ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି ତେଲେଙ୍ଗାନାରେ 2.9% ଏବଂ ମହାରାଷ୍ଟ୍ରରେ 3.2% ଲୋକ ପ୍ରାଣ ହରାଇଛନ୍ତି।
ଆମର 100ରୁ କେତେ କେସ୍ରେ ମୃତ୍ୟୁ ହେଉଛି, ଆମର ହେଉଛି 0.46%, ଏବେ ବି ଲୋଏଷ୍ଟ ଆମର ଭାରତରେ, ଏବଂ ଭାରତରେ ସେଟା ହେଉଛି 2.86%। କେତେଟି ଟେଷ୍ଟ କଲେ ଆମକୁ ଗୋଟେ କେସ୍ ମିଳୁଛି, ସେଟା ହେଲା 86.75 ଟେଷ୍ଟ କଲେ ଆମକୁ ଗୋଟେ ପଜିଟିଭ୍ ମିଳୁଛି, ଯେଉଁଟାକି ସାରା ଭାରତର ଫିଗର ହେଉଛି 21.49।
ଏବେ ନଜର ପକାନ୍ତୁ ଆମ ଦେଶର କରୋନା ଚିତ୍ର ଉପରେ। ରିପୋର୍ଟ ଫାଇଲ୍ ହେବା ସୁଦ୍ଧା ଭାରତରେ ମୋଟ 1,41,212 ଜଣ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 4167 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଅର୍ଥାତ୍ ଆମ ଦେଶରେ ସଂକ୍ରମଣ ସଂଖ୍ୟାର 2.95% କରୋନା ରୋଗୀ ଜୀବନ ହରାଇଛନ୍ତି।
कोई भी डेथ रिपोर्ट होना देश के लिए एक बहुत दुख का विषय है, बट अगर हम देखें तो पाते हैं कि जैसे वर्ल्ड में ओवरऑल 6.4% फैटेलिटी रेट ऑब्जर्व किया गया है, तो India has one of the lowest fatality rate amongst the countries जहां पर कि हायर केसेस रिपोर्ट हुए हैं।
ଏବେ ନଜର ପକାନ୍ତୁ ସାରା ବିଶ୍ୱରେ କରୋନା ସଂକ୍ରମଣ ଏବଂ ଏଥିଯୋଗୁଁ ହେଉଥିବା ଜୀବନହାନି ତଥ୍ୟ ଉପରେ। ରିପୋର୍ଟ ଫାଇଲ୍ ହେବା ସୁଦ୍ଧା 216ଟି ଦେଶରେ 56,11,821 ଜଣ ଲୋକ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3,48,363 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ପୃଥିବୀରେ କରୋନା ଜନିତ ମୃତ୍ୟୁହାର 6.2% ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।